ନୂଆପଡ଼ା ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଏହି ରଣାଙ୍ଗନରେ ଶାସକ ବିଜେପି, ବିଜେଡି, କଂଗ୍ରେସ ସମେତ ମୋଟ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କିନ୍ତୁ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଶାସକ ଦଳ ବିଜେପିରୁ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ମୁଖ୍ୟ ବିରୋଧୀ ଦଳ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏହି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ଘମାଘୋଟ ଲଢ଼େଇ। ଆଉ ଆଜି ନିର୍ବାଚନ ସମୟରେ କିଛି ଅଜବ ଘଟଣା ଦେଖିବାକୁ ମିଳିଛି। ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବନ କରିଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ କହିଥିଲେ ଯେ 36 ନମ୍ବର ବୁଥରେ କାର୍ଯ୍ୟରତ ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଭୋଟରଙ୍କୁ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଏଭଳି ଘଟଣା ପରେ ଆଉ ଏକ ଘଟଣା ବା ଅଭିଯୋଗ ଦେଖିବାକୁ ମିଳିଛି ନୂଆପଡ଼ା ଉପନିର୍ବାଚନରେ। ନୂଆପଡ଼ା ଭାଲୁକୁଣା ପଞ୍ଚାୟତର 250 ନମ୍ବର ବୁଥରୁ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ ବିଜେଡି କି କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହୋଇଛି। ଏପରିକି କଂଗ୍ରେସକୁ ଭୋଟ ଦେବାବେଳେ ବିଜେପି ପ୍ରାର୍ଥୀଙ୍କ ନାଲିବତୀ ଜଳୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବୁଥ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଉ ଏଭଳି ଅଭିଯୋଗ ଆସିବା ପରେ ଉଠିଛି ଅନେକ ପ୍ରଶ୍ନ। ବିଜେଡି ଯେଉଁ ଇଭିଏମ୍ ଚୋରିକୁ ନେଇ ଯେଉଁ ସବୁ ଆରୋପ ଲଗାଇଥିଲା, ତାହା ହେଉଛି କି ସତ, ନା ଏହି ଅଭିଯୋଗ ପଛରେ ରହିଛି ଆଉ କିଛି କାରଣ? ତେବେ ଏଭଳି ଅଭିଯୋଗ ଉପରେ କିପରି ଆକ୍ସନ ନେଉଛନ୍ତି ନିର୍ବାଚନ ଅଧିକାରୀ, ତାହା ଦେଖିବାକୁ ରହିଲା ବାକି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।